ଦେଖନ୍ତୁ, ବିଗତ ଦିନରେ ବି ନଜିର ଅଛି, 2014ରେ ଏମାନେ ଆର୍ଲିୟର ଇଲେକ୍ସନ୍ କରିଥିଲେ। ସେମାନେ ଚାହିଁଲେ କରିପାରିବେ, ବହୁମତ ଅଛି, ଏଥିରେ ଅସୁବିଧା କିଛି ନାହିଁ। କିନ୍ତୁ ଯେହେତୁ ମ୍ୟାଣ୍ଡେଟ୍ ଦେଇଛନ୍ତି ଲୋକେ, ଲୋକଙ୍କର ମ୍ୟାଣ୍ଡେଟ୍ ହେଉଛି ଫର୍ 5 ଇୟର୍ସ। ଇଏ ଯେଉଁ ସରକାର ଯେଉଁ ରହିଛି ବା ଆମେ ଯେଉଁ ନିର୍ବାଚିତ କରି ଆସିଛୁ, ମିନିମମ୍ 5 ଇୟର୍ସ ରହିବା କଥା। ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି, ଆମେ ତା ଉପରେ ଟିପ୍ପଣୀ ଦେଇକରି ଲାଭ କିଛି ନାହିଁ। ତ ସେମାନେ ଯେତେବେଳେ ଚାହିଁଲେ କରିପାରିବେ। ଦେଖନ୍ତୁ, ନିର୍ବାଚନ ଯେହେତୁ ଅନସର୍ଟେନିଟି ପିରିୟଡ଼ ରହିଛି, ଆର୍ଲିୟର ବି ହେଇପାରେ, ସେଥିରେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଦେଶର ସିନାରିଓ କୁହନ୍ତୁ ବା ରାଜ୍ୟର ସିନାରିଓ କୁହନ୍ତୁ, ଯେଉଁ ଭାବରେ ଇଲେକ୍ସନ୍ ପରିଚାଳନା କରିବା ଲାଗି ଯେଉଁ ବ୍ୟବସ୍ଥା କରାହେଇଛି ବା ଯେଉଁ ବ୍ୟବସ୍ଥା ରହିଛି, ସେଇ ବ୍ୟବସ୍ଥାକୁ ଆପଣ ଅନୁଧ୍ୟାନ କଲେ ଜାଣିପାରିବେ ଯେ ଏନି ଟାଇମ୍ ଇଲେକ୍ସନ୍ ହେଇପାରେ। ତ ସେଥିଲାଗି ସବୁ ଦଳ ଯେ ପ୍ରସ୍ତୁତ ଅଛନ୍ତି, ଏଥିରେ କହିବାର କିଛି ଅସୁବିଧା ନାହିଁ।
ନା, ଦେଖନ୍ତୁ, ଇଲେକ୍ସନ କମିଶନଙ୍କ ପାଖରେ ଆମର ସ୍ପଷ୍ଟ ମତ ରଖାହେଇଛି, ଯଦି କେନ୍ଦ୍ର ସରକାର ଲୋକସଭା ନିର୍ବାଚନକୁ ଆଗୁଆ କରନ୍ତି, ସେଇ ନିର୍ବାଚନ ସହିତ ସମାନ ସମୟରେ ରାଜ୍ୟ ସରକାରଙ୍କ ରାଜ୍ୟର ଯେଉଁ ନିର୍ବାଚନ ଅଛି ବିଧାନସଭାର, ତାଟା ମଧ୍ୟ କରାଯାଉ। ସୋ ଏଇଟା ହେଉଛି ଲୋକସଭା ସହିତ ଏକ ସମୟରେ ସାଇମଲ୍ଟେନିୟସ୍ ଇଲେକ୍ସନ କରିବା ପାଇଁ, ଆଗରୁ କରିବାର ଏ ପ୍ରକାର କୌଣସି ପ୍ରସଙ୍ଗ ନାହିଁ। ମୁଁ ମତ ରଖିଲି ପୁରା ସ୍ପଷ୍ଟ ଭାବରେ କି ଆମେ ସାଇମଲ୍ଟେନିୟସ୍ ଇଲେକ୍ସନ ଚାହୁଁଛୁ। ଆମେ ଆମର କୌଣସି ଏକାକୀ ଭାବରେ ଆମେ କୌଣସି ଇଲେକ୍ସନ କରିବା ପାଇଁ ଚାହୁଁନୁ। ବିରୋଧୀ ଦଳମାନଙ୍କର ଅବସ୍ଥା କ'ଣ, ଏଇଟା ଭାରତବର୍ଷର ଜନସାଧାରଣ ଦେଖୁଛନ୍ତି ଏବଂ ଓଡ଼ିଶାର ଜନସାଧାରଣ ଭଲ ଭାବରେ ଜାଣୁଛନ୍ତି। ଭୟଭୀତ ମଧ୍ୟ ବିରୋଧୀ ଦଳମାନେ, କାରଣ ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ, ନା ନୀତି ଅଛି ନା ନୈତିକତା ଅଛି।
ନାଇଁ, ଏଇଟା ହାଇପୋଥେଟିକାଲ ବର୍ତ୍ତମାନ, କାରଣ ଆମେ ଆମର କ୍ଲିଅରଲି କହିଛୁ ସ୍ପଷ୍ଟ ଭାବରେ, କେସିଆର ଚନ୍ଦ୍ରଶେଖର ରାଓ ଯେତେବେଳେ ର୍ୟାଲି କଲେ ଏବଂ କିଛି ଦିନ ହେବ ମିଡ଼ିଆରେ ବି ଆସୁଥିଲା, ତେଣୁ ତାଙ୍କର ସ୍ଥିତିକୁ ନେଇକରି ସିଏ ତାଙ୍କର ଆଗୁଆ ନିର୍ବାଚନ ପାଇଁ ଭଙ୍ଗ କଲେ ଏବଂ ତାଙ୍କ କ୍ୟାବିନେଟ୍ ଡିସିସନ୍ କଲେ, କାମଚଳା ସରକାର ନେଲେ। ଓଡ଼ିଶାରେ କିନ୍ତୁ ବିଜେଡ଼ି, ଯେଉଁଠି ଆମ ସାଂସଦ ଯାଇଥିଲେ ରିପ୍ରେଜେଣ୍ଟ କରିକିରି ପାର୍ଲାମେଣ୍ଟ ନିର୍ବାଚନ କମିଶନକୁ ଦେଇଛନ୍ତି ଯେ ଆମେ ଓଡ଼ିଶା ସବୁବେଳେ ଷ୍ଟାଣ୍ଡ ରହିଛୁ, ଏଇଟା ଆଜିର ଷ୍ଟାଣ୍ଡ ନୁହେଁ। 2004ରେ ବି ସେଣ୍ଟର ଯେତେବେଳେ ଇଲେକ୍ସନ୍ ହେଲା, ଓଡ଼ିଶାର ଇଲେକ୍ସନ୍, ସେତେବେଳେ ଆମେ ବର୍ଷେ ଆଗତରା ବି କରିଥିଲେ, ନବୀନ ବାବୁ ନିଷ୍ପତ୍ତି ନେଇଥିଲେ ସେତେବେଳେ ଯେ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ କଥାକୁ କୁହାଯାଇଛି ଯେ ଆମେ ସାଇମଲ୍ଟେନିୟସ୍ ଇଲେକ୍ସନ୍ ଏକାଠି ହେଉଛି ଏକ ସାଙ୍ଗରେ, ତେଣୁ ଯଦି ଭାରତର ପ୍ରଧାନମନ୍ତ୍ରୀ କି ତାଙ୍କର ଆଗୁଆ ନିର୍ବାଚନ କରିବା ପାଇଁ ନିଷ୍ପତ୍ତି ନିଅନ୍ତି ଲୋକସଭା, ତାହେଲେ ଓଡ଼ିଶା ଯିବ। ଇଏ ହେଉଛି ଆମ ମତ କ୍ଲିଅର।